ଭବାନୀପାଟଣା ସ୍ଥିତ ରିସଗାଁ ପଞ୍ଚାୟତ ଡଙ୍ଗରିଗୁଡ଼ା ଗ୍ରାମଠାରେ କଳାହାଣ୍ଡି କ୍ଷତ୍ରିୟ ପାଇକ ସମାଜର ଏକ ପଲ୍ଲୀ କମିଟି ବୈଠକ ପଲ୍ଲୀ ସଭାପତି ଶ୍ରୀଯୁକ୍ତ ଗୋଲବଦନ ପୂଜାରୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କ୍ଷତ୍ରିୟ ପାଇକ ସମାଜର ଉପକୁଳପତି ଶ୍ରୀଯୁକ୍ତ ଭୈରବ ପ୍ରସାଦ ନାୟକ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ସମାଜର ଉନ୍ନତିମୂଳକ କାର୍ଯ୍ୟ ଏବଂ ପଲ୍ଲୀର ନୂତନ କର୍ମକର୍ତ୍ତାଙ୍କ ସାମିଲ, ଆଗାମୀ ପଞ୍ଚାୟତ ନିର୍ବାଚନରେ ସମାଜର ଭୂମିକା, ଚାଷୀମାନଙ୍କର ସୁବିଧା ଅସୁବିଧାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଇଥିଲା। ଏହି ବୈଠକରେ କଳାହାଣ୍ଡି କ୍ଷତ୍ରିୟ ପାଇକ ସମାଜର ମଣ୍ଡଳ ସହ ସମ୍ପାଦକ ଶ୍ରୀଯୁକ୍ତ ଗଗନ କେଶରୀ ନାୟକ, ଉପମଣ୍ଡଳ କୁଳସଦର ସନ୍ତୋଷ କୁମାର ନାୟକ, ସମ୍ପାଦକ ହେମନ୍ତ ରୟ, ପଲ୍ଲୀ ସମ୍ପାଦକ ଦୀନବନ୍ଧୁ ପାତ୍ର ଏବଂ ଅନେକ ସଦସ୍ୟ ଯୋଗ ଦେଇଥିଲେ।